ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ପଟ୍ଟନାୟକ ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ସକାଳ ପାଇଁ ଚାଲିଛି ମୋର ପ୍ରିପାରେସନ୍। ତ ଆଜି ହେଲା ବୁଧବାର, ତ କାଲି ଗୁରୁବାର, ତ କାମ ଚାଲିବ କାଲି ଗୁରୁବାର ପାଇଁ ସଫାସୁତୁରା ସମସ୍ତଙ୍କର ତ ସେମ୍। ଏବେ କାମ ରୋଷେଇବାସ ସାରି ସାରିଲା ପରେ ଯିବି ତୁଳସୀ ଦୁବ ତୋଳାତୋଳି କରି ଘର ଫର କ୍ଲିନ୍ ଫ୍ଲିନ୍ ହେବ। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ମୋ ସହିତ ଯୋଡ଼ି ରୁହନ୍ତୁ। ତ ଠିକ୍ ଅଛି, ମୋତେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ like, comment, share and subscribe କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ସମସ୍ତେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲା। ତ ମୋର ସନ୍ତୁଳା, ଡାଲମା ଆଉ ବାଇଗଣ କଢ଼ା ହେଇକି ଥୁଆ ହେଇଛି, ବାସ୍। ଆଜି କିଛି ନାହିଁ, କାରଣ ହଜବେଣ୍ଡଙ୍କର ଟିକେ ଦେହ ଭଲ ନାହିଁ, ତ ସେଥିଲାଗି ସବୁ ସାଧା। ମୋତେ ମନା କରିକି ଯାଇଥିଲେ, ତେଲ ମସଲା କରିବୁନୁ, ମୋ ପାଇଁ ସନ୍ତୁଳା ଟିକେ କରିଦେବୁ। ତ ସେଥିଲାଗି ତ ଜାଣିଥିବେ ତ କାଲି ଗୁରୁବାର, ତ ସମସ୍ତେ ସଫାସୁତୁରା ଘର, ମାନେ ଯେତେ ବି ଅପରିଷ୍କାର ହେଇଥାଉ, ତ ଗୁରୁବାର ତ ସମସ୍ତେ ସଫାସୁତୁରା ହିଁ କରିବେ। ଦୟାକରି କି ଗୁରୁବାର ଦିନ ଘରକୁ ଅପୋଛା ରଖନ୍ତୁନି, ସମସ୍ତେ ପୋଛନ୍ତୁ। ତ ସମସ୍ତେ ତ ପୋଛନ୍ତି, କ'ଣ ଅଛି ମୁଁ ଆଉ କ'ଣ କହିବି? ତ କିଛି ନାହିଁ। ତ ଏବେ ମୋର ସ୍ଲାବ୍ ସବୁ ଏମିତି ପଡ଼ିଛି। ମୁଁ ତ ଏଠି ପେପର୍ ପକେଇକି ସବୁ କରେଇ ଫରେଇ ରଖେ। ତ ମୁଁ ତାକୁ ଆଜି ବୁଧବାର ପ୍ରତି ମାନେ ସପ୍ତାହରେ ଥରେ ମୁଁ ପେପର୍ ଖୋଲାଖୋଲି କରି ପୋଛାପୋଛି କରି ପୁଣି ଆଉ ଗୋଟେ ନେକ୍ସଟ ନୂଆ ପେପର୍ ହିଁ ପକାଏ। ତ ଏବେ ବି ଏଇ ବୁଧବାର ବି ସେଇ କାମ ହିଁ ଚାଲିବ। କ୍ଲିନ୍ କରିଦେବି, ତାପରେ ଯାଇ ଦେଖନ୍ତୁ, ମୋର କ୍ଲିନ୍ ହେଇଗଲା। ସେ ଗ୍ୟାସ୍ ସବୁଆଡ଼ୁ କ୍ଲିନ୍ କରିଦେଲି ଭଲସେ କାଲି ଗୁରୁବାର ଲାଗି। ତ ମୁଁ ସପ୍ତାହକେ ଥରେ ହିଁ, ମାନେ ସବୁବେଳେ ତ ସ୍ଲାବ୍ ଫ୍ଲାବ୍ ପୋଛା ହୁଏ, ତ ଗୁରୁବାର ବୁଧବାର କେବଳ ମୁଁ ପେପର୍ ଫେପର୍ ଚେଞ୍ଜ କରିକି ଟିକେ ଭଲସେ କାନ୍ଥ ଫାନ୍ଥ ସବୁ କ୍ଲିନ୍ କରିଦିଏ। ତ ଚାଲନ୍ତୁ ଯିବା ଆମ ତୁଳସୀ କ୍ଷେତ୍ରକୁ। ମୁଁ ଚାଲିଲି ଏବେ, ଦୁବ ତୁଳସୀ ସବୁ ନେଇକି ଆସିବି। ଚାଲନ୍ତୁ ଯିବେ ମୋ ସହିତ ଆମ ତୁଳସୀ କ୍ଷେତ୍ରକୁ ବୁଲି। ଏସବୁ ଯାହା ଦେଖୁଛନ୍ତି ଆପଣ ସବୁ ତୁଳସୀ ଗଛ। ଗୋଟେ ତୁଳସୀ ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ଚାଲନ୍ତୁ ଯିବା ତୋଳିବା। କାଲି ଗୁରୁବାର ତୁଳସୀ ତୋଳା ହେବନି, ତ ସେଥିଲାଗି ମୁଁ ଆଜି ତୋଳି ଦେଉଛି। ତୁଳସୀ ତୋଳିଲା ବେଳେ କ'ଣ ମନ୍ତ୍ର ପଢ଼ନ୍ତି ତ ମୁଁ ଜାଣିନି, ତ ମୁଁ ସେଥିଲାଗି ଖାଲି ବିଷ୍ଣୁ ବିଷ୍ଣୁ କହିକି ତୋଳି ଦିଏ। ତ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଖରା ପଡ଼ୁଛି ତ ଆପଣଙ୍କୁ କ୍ଲିଅର୍ ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ତ ଯାହା ବି ସବୁ ଗଛ ଦେଖୁଛନ୍ତି ଯେତିକି ବଡ଼ ବଡ଼ ହେଇଛି ସବୁ, ଗୋଟେ ଗୋଟେ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଗୋଟେ ଗୋଟେ ଗୋଲାପ ଫୁଲ ତ ବହୁତ ସାରା ଫୁଟୁଛି, ତ ଆଜି ନାହିଁ, ବେଶୀ ନାହିଁ, ଗୋଟେ ହିଁ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତୁଳସୀ ତୋଳି ସାରିକି ଏଠି ଦୁବ ଉପାଡ଼ୁଛି। ଦୁବ ଉପାଡ଼ିକି ମାନେ ଏମିତି ତ ପୂଜା ଆଉ ଥୋଡ଼ି ନା କରିବି। ଦୁବ ଏମିତି ଉପାଡ଼ିକି ନେଇଯିବି ଘରେ, ତାକୁ ସଫା କରିବି। ଘରେ ସଫା କରିକି ତାକୁ ରଖିବି, ଗୋଟେ ପାଣିରେ ଡୁବେଇକି ରଖିଦେବି। ଆଉ ତ ଏଇଠି କେତେ ସମୟ ଟିକେ ଟିକେ କରି କରୁଥିବି, ବସିକି ଉପାଡ଼ୁଥିବି। ତ ସମସ୍ତ ସବୁ ଠାକୁରଙ୍କ ମୁଣ୍ଡରେ ଦେଲା ବେଳକୁ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କଳସ ସବୁଥିରେ ଦେଲା ବେଳକୁ ଟିକେ ଅଧିକା ଦରକାର ହୁଏ ନା, ସେଥିପାଇଁ ଉପାଡ଼ିକି ନେଇଯାଏ। ତା ଘରେ ବସିକି କ୍ଲିନ୍ କରିବୁ, ବୋଉଙ୍କର ମୋର ବସିଥିବୁ, କ୍ଲିନ୍ କରିଦେବୁ। ଦୁବ ଆଉ ତୁଳସୀ ନେଇକି ପଳେଇ ଆସିଲି। ତ ଦୁବ ତୁଳସୀ ଥୋଇ ଦେଇଛି, ଦୁବକୁ ଯାଉଛି ବାଛିବି। ଖାଇବା ଟାଇମ୍ ହେଲାଣି ନା, ବାବା ଆସନ୍ତୁ। ତ ମୁଁ ଚାଲିଲି ବାଛିବି। ଚାଲିଛି ଏବେ ମୋର ଦୁବ ବଛା। ସବୁ ସାଇଜ୍ କରିଦେଇକି
ଦେଖ ତମ ଝିଅକୁ କର।
ଦେଖେ ମାମା।
ରକ୍ତ ରକ୍ତ କରିଦେଲି।
ତ କଇଁଚିରେ କାଟିଦିଏ, ସୁବିଧା ହୁଏ।
ରକ୍ତ କରିଦେଲି।
କାଲି ମୋର ଦୁବ ଗଛ ସରିଗଲା, ତ ବାଛି ଗୋଟେ ପାଣି ଭିତରେ ପୂରେଇ ରଖିଦେଲେ କାଲି ସକାଳକୁ ପୂଜା ହେବ। ତ ଠିକ୍ ଅଛି, ଚାଲନ୍ତୁ କେମିତି କ'ଣ ପକା ପକା ମୋର ହେଉଛି ଦେଖିବା। ଏବେ ଯାଉଛି, ଆସି 2ଟା ବେଳ ହେଲାଣି, ଖାଇ ପିଇକି ଯାଉଛି ଆମର ଜଣେ ପଡ଼ିଶାଙ୍କ ଘରକୁ। ପଡ଼ିଶାଙ୍କ ଘର ବୋଲି ସେ ଆମ ନିଜର ଭଳି, ତ ତାଙ୍କ ଘରକୁ ଯାଉଛି। ସେ ସାନ ଦିଅରଙ୍କର ବାହାଘର ଦେଖିବା ପାଇଁ ଯାଇଥିଲେ ଶ୍ୱଶୁର, ତ ଯାଉଛି, ବାପା ଡାକିଥିଲେ, ତ ଯାଉଛି ଦେଖିକି ଟିକେ ଆସିବି। ତ ଫଟୋ ଦେଖିବାକୁ ଡାକିଛନ୍ତି, ତ ଚାଲିଲି ଦେଖିବା। ବହୁତ ଯେତେ ଜଲ୍ଦି ବାହାଘର ହେବ ସେତେ ଜଲ୍ଦି ଟିକେ ଏନ୍ଜୟମେଣ୍ଟ ହେବ ନା। ଏବେ ଗୁନୁର ଟ୍ୟୁସନ୍ ଟାଇମ୍ ହେଇଗଲା, ତ ଯାଉଛି ତାକୁ ଛାଡ଼ିବା ପାଇଁ। ଟ୍ୟୁସନ୍ରେ ଛାଡ଼ିକି ଆସିଲେ କାମ ଅଛି। ପହଞ୍ଚିଗଲା, ଯା।
ବାଏ।
ଆଉ ଟିକେ ବାଇ କରିଦିଅ। ଟ୍ୟୁସନ୍ ସ୍କୁଲ ଗଲାବେଳେ ନୋ କମ୍ପ୍ଲେନ୍, ତ ହସି ହସି ପଳା। ଛାଡ଼ିକି ଟ୍ୟୁସନ୍ରୁ ଯାଉଥିଲି, ମୁଢ଼ି ଟିକେ ନେଇକି ଯିବି ବୋଲି ଭାବିଲି। ଫାଇନାଲି ବି ମୋର ମୁଢ଼ି କିଣା ସରିଗଲା, ଚାଲିଲି ଘରକୁ ଯିବି। ତ ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ ଆମର ଏଇଠି ସପ୍ତାହକେ ଥରେ ଗୋଟେ ବୁଧବାର ବଜାର ବସେ, କେବଳ ବୁଧବାର ଦିନ ହିଁ, ସପ୍ତାହକେ ଥରେ ବୁଧବାର ଦିନ ହିଁ ବସେ। ତ ଆପଣଙ୍କୁ ତା'ର ଟିକେ ଝଲକ ଦେଖେଇବି, ତ ଭିତରକୁ ଯାଇକି ତ ଦେଖେଇ ପାରିବିନି, ତ ବାହାରୁ ଟିକେ ଟିକେ ଝିଅକୁ ଆଣିବାକୁ ଗଲାବେଳେ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ବୁଧବାର ବଜାରର କିଛି ଝଲକ ଟିକେ ଦେଖେଇବି ବୋଲି, ତ ସରି, ମୁଁ ଯଦି ଏଇ ଭିଡ଼ିଓରେ ବୁଧବାର ବଜାରର କିଛି ଜିନିଷ ଦେଖେଇବି ତ ମୋ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଦେବି, ବୁଧବାର ବଜାର ନିଶ୍ଚିନ୍ତ ବୁଲେଇକି ଦେଖେଇବି ମୋ ଘର ପାଖରେ କେମିତି ବୁଧବାର ବଜାର ପଡ଼େ। ତ ସରି ସରି ସରି। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ମୋତେ ନିଶ୍ଚିନ୍ତ ଗୋଟେ like, comment, share and subscribe କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତ ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।